ଲେବାନନ ଉପରେ ଘନ ଘନ ଆକ୍ରମଣ କଲା ଇସ୍ରାଏଲ୍ ସେନା। ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ବିରତି ଘୋଷଣାର 24 ଘଣ୍ଟା ନ ପୂରୁଣୁ ଲେବାନନ ଉପରେ ଇସ୍ରାଏଲ୍ କରିଛି ଆକ୍ରମଣ। 10 ମିନିଟ୍ରେ ଛାଡ଼ିଲା 100ଟା ମିସାଇଲ୍। ଧ୍ୱଂସ ହୋଇଗଲାଣି ଲେବାନନ। ଆମେରିକା ଏବଂ ଇରାନ ମଧ୍ୟରେ ସିଜ୍ଫାୟାର ବା ଅସ୍ତ୍ରବିରତି ଘୋଷଣା ହୋଇଛି। ହେଲେ ସେପଟେ କିନ୍ତୁ ଇସ୍ରାଏଲ୍ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏମିତିରେ ଇରାନ ଲେବାନନ ଉପରେ ଆକ୍ରମଣ ଜାରି ରହିଲେ ଅସ୍ତ୍ରବିରତିରୁ ପଛକୁ ହଟିବା ନେଇ ଧମକ ମଧ୍ୟ ଦେଇଛି। ଖାଲି ସେତିକି ନୁହେଁ, ହର୍ମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପ୍ରକୃତରେ ଆମେରିକା ଏବଂ ଇରାନର ଯୁଦ୍ଧବିରତି ସତ୍ତ୍ୱେ ଇରାନ ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ଆକ୍ରମଣ ପାଇଁ ଇରାନ ଇସ୍ରାଏଲ୍ ଉପରେ ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ ଆଣିଛି। ଇରାନର ଲଭାନ ଏବଂ ସିରି ଦ୍ୱୀପପୁଞ୍ଜ ଉପରେ ଆକ୍ରମଣ ହୋଇଛି। ଏମିତିରେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଇରାନ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ବନ୍ଦ କରିଦେଇଛି। ମାତ୍ର କିଛି ଘଣ୍ଟାର ସିଜ୍ ଫାୟାର ପରେ ଉଲ୍ଲଂଘନ କଲା ଇସ୍ରାଏଲ୍। ସିଜ୍ ଫାୟାରକୁ ମାନୁନି ଇସ୍ରାଏଲ୍। ଲେବାନନ ଉପରେ ଇସ୍ରାଏଲ୍ କରିଛି ବଡ଼ ଧରଣର ଆକ୍ରମଣ। 10 ମିନିଟ୍ରେ ଛାଡ଼ିଛି 100ଟି ମିସାଇଲ୍। ଇରାନ ତୈଳ ବିଶୋଧନଗାରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏୟାର ଷ୍ଟ୍ରାଇକ୍ରେ ଲାଭନ ଦ୍ୱୀପର ଅଏଲ୍ ରିଫାଇନାରୀରେ ନିଆଁ ଲାଗିଯାଇଛି। ଆକ୍ରମଣରେ ସାମିଲ ନଥିବା କହିଛି ଇସ୍ରାଏଲ୍। ଲେବାନନ ଉପରେ ଜାରି ରହିଛି ଇସ୍ରାଏଲର ଆକ୍ରମଣ। ଜବାବରେ ୟୁଏଇ, କୁଏତ ଓ ବାହରିନରେ ଇରାନର ଆକ୍ରମଣ ଜାରି ରହିଛି। ଗତକାଲି ରାତିରେ ହୋଇଥିଲା 14 ଦିନିଆ ଯୁଦ୍ଧବିରତି ଘୋଷଣା। ମାତ୍ର କିଛି ଘଣ୍ଟାରେ ସିଜ୍ ଫାୟାରର ହୋଇଛି ଉଲ୍ଲଂଘନ। ଆଉ ଆକ୍ରମଣ ପରେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଛି ଇରାନ। ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା ହେବାର କିଛି ଘଣ୍ଟା ମଧ୍ୟରେ ହୋଇଥିଲା ଆକ୍ରମଣ। ଲେବାନନର ବେରୁତ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଶକ୍ତିଶାଳୀ ବିମାନ ଆକ୍ରମଣ ହୋଇଛି। ଇସ୍ରାଏଲର ଦାବି, ଅସ୍ତ୍ରବିରତି ଚୁକ୍ତି ଲେବାନନର ହିଜବୁଲା ପାଇଁ ଲାଗୁ ନୁହେଁ। ବେରୁତର 100ରୁ ଅଧିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରି ବୋମାମାଡ଼ କରିଛି ଇସ୍ରାଏଲ। 50ଟି ଯୁଦ୍ଧ ବିମାନରେ ଥରି ଉଠିଥିଲା ଲେବାନନ। 10 ମିନିଟ୍ରେ 100ରୁ ଅଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଏହାକୁ ଅପରେସନ ରୋରିଂ ଲାୟନର ସବୁଠାରୁ ବଡ଼ ଅଭିଯାନ କହିଲା ଇସ୍ରାଏଲ ସେନା। ଲେବାନନର ରାଜଧାନୀ ବେରୁତ, ଦକ୍ଷିଣ ଲେବାନନ ଏବଂ ବେକା ଭ୍ୟାଲିକୁ ଟାର୍ଗେଟ କରିଛି ଇସ୍ରାଏଲ। ହିଜବୁଲାର କମାଣ୍ଡ ସେଣ୍ଟର, ଗୁଇନ୍ଦା ମୁଖ୍ୟାଳୟ, ମିସାଇଲ ଡିପୋ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଆକ୍ରମଣରେ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବେରୁତର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିନା ସୂଚନାରେ ବୋମାମାଡ଼କୁ ନେଇ ଆତଙ୍କ ଖେଳିଯାଇଛି। ମାର୍ଚ୍ଚ ମାସରୁ ଯୁଦ୍ଧରେ ଏପର୍ଯ୍ୟନ୍ତ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।